ଭାଗ୍ୟପ୍ରଭା ନ୍ୟୁଜ୍ ପକ୍ଷରୁ ସାପ୍ତାହିକ ବନୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନ୍ୟୁଜ୍ ଟିମ୍ ପକ୍ଷରୁ ବ୍ରହ୍ମପୁର ନିକଟରେ ଥିବା ସମ୍ରାଟ ଢାବା ନିକଟରେ ବୃକ୍ଷରୋପଣ କରାଯାଇଛି। ସାପେଟା, ଅଁଳା ଏବଂ ଛଚିନ୍ଦା ପରି 10 ଗୋଟି ଗଛକୁ ରୋପଣ କରିଛନ୍ତି। ବର୍ତ୍ତମାନ ଅମ୍ଳଜାନର ଆବଶ୍ୟକତା ଓ ପରିବେଶରେ ବୃକ୍ଷର ମହତ୍ତ୍ୱ ସମସ୍ତେ ଜାଣିପାରିଛନ୍ତି। ତେଣୁ ସଭିଏଁ ଆସନ୍ତୁ ଗଛଟିଏ ଲଗାଇବା ବୋଲି ଯୁବ ସମାଜସେବୀ ଶମ୍ଭୁଦତ୍ତ ରାଉଳ କହିଥିଲେ।
ସମ୍ରାଟ ଢାବା ସମ୍ମୁଖରେ ଆଜି ଭାଗ୍ୟପ୍ରଭା ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଥିଲା। ଆଉ ତାଙ୍କ ଏଠି ଆମର ଅଲ୍ ଷ୍ଟାଫ୍, ଭାଗ୍ୟପ୍ରଭା ନ୍ୟୁଜ୍ ସବୁ କର୍ମକର୍ତ୍ତାମାନେ ଯୋଗ ଦେଇ ଆମର ଏଇଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ସରିଲା ବର୍ତ୍ତମାନ। ଆଉ ମୁଁ ଏତିକି ଅନୁରୋଧ କରୁଛି ସମସ୍ତଙ୍କୁ, ସମସ୍ତେ ଆସନ୍ତୁ, ମିଳିମିଶି ଗୋଟେ ଗୋଟେ ଗଛ ଲଗାନ୍ତୁ। ଏବଂ ମୁଁ ବି ଆଜି ଗୋଟେ ଗଛ ଲଗାଇଲି। ଆଉ ମୁଁ ଫାଇନାଲି ଭାଗ୍ୟପ୍ରଭା ନ୍ୟୁଜ୍ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି।
ଭାଗ୍ୟପ୍ରଭା ନ୍ୟୁଜ୍ ଜିଲ୍ଲା ପ୍ରତିନିଧି ସ୍ୱାଧୀନ ସାହୁଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ସମାଜସେବୀ ଶମ୍ଭୁଦତ୍ତ ରାଉଳ, ଏସ୍ ଭେଙ୍କଟେଶ୍ୱର ସୁବୁଦ୍ଧି, ଭାଗ୍ୟପ୍ରଭା ନ୍ୟୁଜ୍ର ସଦସ୍ୟ ଉମାଶଙ୍କର ମିଶ୍ର, ଗୌରୀଶଙ୍କର ମିଶ୍ର, କିରଣ ବେହେରା, ସତ୍ୟ ସାହୁ, କାହ୍ନୁ ବାଡ଼ତ୍ୟା, ଶ୍ରୀକାନ୍ତ ନାହକ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣରେ ସହଯୋଗ କରିଥିଲେ। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।